ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଜି ହଉଛେ ଗୁରୁବାର। ଆଉ ଚାଲୁନ୍ ଦେଖିବେ ଆଜି କାଣା କାଣା ରାନ୍ଧମି। ଆଜି ନାଇଁ ଦେଖେ, ମୁଇଁ ଆଜି ରେସିପିଟେ ଦେଖାମି। ରାନ୍ଧବାରଟା କେତେ ଦେଖାମି ସବୁଦିନ, ଆଉ ଗୁଟେ ରେସିପିଟେ ବନାମା ଚାଲୁନ୍। ରେସିପି ସବୁଦିନ କେତେ ବନାମି, କେତେ ସେ ତେଲ ତୁଲି ଛନା ବନା ଏସ୍ ତେସ୍ ଖାଉଥିବେ ସୋଚ୍ ସୋଚ୍କେ। ତ ବୋଲିକିରି ନାଇକେଁ ମୁଇଁ ହେଥିର୍ଲାଗି ଆପଣମାନଙ୍କୁ ଜଷ୍ଟ ଘରେ ଯେନ୍ତା ରାନ୍ଧସି ହେନ୍ତା ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ଯେନ୍ ସ୍ପେସିଆଲ୍ ରେସିପି ହେବା ଆପଣମାନଙ୍କୁ ସିଓର ଦେଖାମି, ହେଟା ତ କାହିଁ ନାଇଁ ଯାଏ। ବାକି ସ୍ପେସିଆଲ୍ ରେସିପି ସବୁଦିନ ତ ବନେଇ ନାଇଁ ହୁଏ ନା, ଆଉ ହେନ୍ତା ତେଲ୍ ତୁଲି ଛାନବାରଟା ହେନ୍ତାଟା ତ ସବୁଦିନ କିଏ ଖାଏବା? ସବୁଦିନ ତ ବନେଇ ନାଇଁ ହୁଏ। ଆଉ ସାଧା ନାସ୍ତା ରୁଟି, ପରଟା, ପୁରୀ, ଚକେଲ ହେଟା କେତେ ଦେଖାମି? ଥରେ ଥରେ ଦେଖାଲେ ସିନା ଲୋକ୍ ଦେଖବେ। ଆଉ ସବୁବେଲେ ଦେଖଲେ କାଁ ବୋଲବେ, ଗୁଟେ ଗୁଟେ ସେଇଟା କେନ ଦେଖଉଛେ ବୋଲବେ। ତ ଆଜି ଚାଲୁନ୍ କାଣା ଗୋଟେ ନୂଆ ରେସିପିଟେ ବନାମା ଆଉ ଆପଣମାନଙ୍କୁ ଦେଖାମି। ତ ଇହାଦେ ନାଇଁ ବନେ, ଇହାଦେ ମୋର୍ ରନ୍ଧାବଢ଼ା ଅଧା ହେଲାନ, ଅଧା ଅଛେ। ତ ମୁଇଁ ସନ୍ଧ୍ୟାରେ ବନାମି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆଜି ହଉଛେ ଗୁରୁବାର, ଆଉ ଇ ଭିଡ଼ିଓଟା ଆଜି ରାତି ତକ୍ ଯାଇପାରେ, ନା ହେଲେ ମେ ବି କାଲ୍କି ସକାଳ ତକ୍ ଯାଇପାରେ। ଯଦି ଏଡ଼ିଟିଂ କରିପାରମି ବୋଇଲେ ଆଜି ରାତିରେ ନ ପଠେଇଦେମି। ଆଉ ହଁ, ମୋର୍ ଫେସବୁକ୍ରେ ଆଉ ଗୋଟେ କହିଥିଲା ଯେ ନାନୀ ମୋର୍ ନାଁ ନେବ ବୋଲିକିରି, ତାର୍ ନାଁ ହେଲା ବବିତା ମିଶ୍ର। ତ ବବିତା, ହାଏ, କେନ୍ତା ଅଛୁ? ଆଉ ବହୁତ ଦିନ ପରେ ତୋର୍ କମେଣ୍ଟ ଆଏଲା, ଭଲ୍ ଲାଗଲା ମତେ। ତ ଦେଖ, ଆଜି ତୋର୍ ନାଁ ବି ନେଇଗଲି ଭିଡ଼ିଓରେ, ତ କେନ୍ତା ଲାଗଲା ଯେ କହେବୁ। ଆଉ ଯାର୍ ଯାର୍ ଇଣ୍ଟରେଷ୍ଟ ମୋର୍ ଭିଡ଼ିଓରେ ତାମାନେ ତାକର୍ ନାଁ ମାନେ ଶୁନବାର୍ ଲାଗି ପ୍ଲିଜ୍ ମତେ କମେଣ୍ଟ କରବେ, ତ ମୁଇଁ ଭିଡ଼ିଓରେ ନାଁ କହିଦେମି। ହେନ୍ତା କିଛି ନାଇଁ। ତାର୍ ମାନେ ଗୁଟେ ଗୁଟେ ବଡ଼ ବଡ଼ ୟୁଟ୍ୟୁବର୍ ମାନଙ୍କୁ କହେବେ, ଦିଦି ପ୍ଲିଜ୍ ମୋର୍ ନାଁ ନେବେ, ଦିଦି ପ୍ଲିଜ୍ ମୋର୍ ନାଁ ନେବେ ବୋଲିକି, ସେମାନେ ବିଲକୁଲ ଶୁନନ୍ ହିଁ ନାଇଁ କି ରିପ୍ଲାଏ ହିଁ ନାଇଁ। ମୁଇଁ ତ ଇନଷ୍ଟାଗ୍ରାମରେ ନାଇକେଁ ବହୁତ ବଡ଼ ବଡ଼ ୟୁଟ୍ୟୁବର୍ ମାନଙ୍କର୍ ସାଙ୍ଗେ ମାନେ ମେସେଜ୍ କରସି। ତ ଆଜି ବି ସେ ମେସେଜ୍ ମାନେ ଅଛେ, ମେ ବି 3-4 ମାସ ଆଗରୁ ମେସେଜ୍ ମାନେ କରିଥିଲି, ତ ସେମାନେ ରିପ୍ଲାଏ ହିଁ ନାଇଁ। ଏତେ ବିଜି ହେଇଯାଏସନ୍, ତାମାନେ ସେମାନେ ନିଜକୁ ନିଜେ ବହୁତ ମାନେ ହିରୋଇନ୍ ଗୁଟେ ଗୁଟେ ଭାବି ଦେସନ୍। କାଏଁ ସେ ହିରୋଇନ୍ ମାନେ ଯେନ୍ତା ବିଜି ରହେସନ୍, ସେମାନେ ହେନ୍ତା ବିଜି ରହେସନ୍। ତ ମୁଇଁ ଓଡ଼ିଆ ୟୁଟ୍ୟୁବର୍ ମାନଙ୍କର କଥା ନାଇଁ କହେ, ଓଡ଼ିଆମାନଙ୍କୁ, ମାନେ ଆମର୍ ଓଡ଼ିଆମାନଙ୍କୁ ହଉ କି ସମ୍ବଲପୁରିଆମାନଙ୍କୁ ନାଇକେଁ ମେସେଜ୍ ପଠାଲେ ରିପ୍ଲାଏ ଦେସନ୍। ତନୁଜାକେ ମୁଇଁ ମେସେଜ୍ ପଠାଲେ ସେ ରିପ୍ଲାଏ ଦେସନ୍। ସେ ଯେତେବେଲେ ହେଲେ ବି ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ପରେ ବି ରିପ୍ଲାଏ ଦେସନ୍। ଆଉ ଗୁଟେ ସେ ମୋନାଲିସା ନାନୀ ଯେନ୍ ଦାସ କ୍ରିଏସନ୍, ସେମାନେ ବି ରିପ୍ଲାଏ ଦେସନ୍। ଆଉ ଗୋଟେ ଓଡ଼ିଆର ବି ତାହାଙ୍କୁ ଇନଷ୍ଟାଗ୍ରାମରେ କରସି, ମୁଇଁ ମେସେଜ୍ କରସି, ଓଡ଼ିଆ ଝିଅ ସପନା ବୋଲିକିରି, ସେ ତାକୁ ବି ମୁଇଁ ଯେତେବେଲେ ମେସେଜ୍ କରସି ସେ ବି ରିପ୍ଲାଏ ଦେସନ୍। ହେନ୍ତା କିଛି। ବାକି ହିନ୍ଦୀ ମାନଙ୍କୁ ନାଇକେଁ, ହିନ୍ଦୀ ବାଲାକୁ ଯେନ୍ ମାନେ ପପୁଲାର ହେଇଗଲେ ନା, ଆଉ ଇନଷ୍ଟାଗ୍ରାମ ଆଇଡି ଦେଇଥିସନ୍ ସେମାନେ, କିନ୍ତୁ ସେତି ମେସେଜ୍ ପଠାବେ ବୋଇଲେ ନି ଶୁନନ୍ ନାଇଁ କି ସେମାନେ ଦେଖନ୍ ବି ନାଇଁ। ଆଉ ଗୁଟେ ତ ୟୁଟ୍ୟୁବର୍ଟେ, ମୁଇଁ ନାଁ ନାଇଁ କହେ, ନାଁ କହିଦେଲେ ଗଡ଼ବଡ଼ ହେବା। ତ ସେ କାଁ କରିଛନ୍, ସେ ତାମାନେ ବିଜନେସ୍ଟେ ଖୋଲିଛନ୍, ଶାଢ଼ୀ ଆଉ ଡ୍ରେସ୍ର ବିଜନେସ୍ଟେ ଖୋଲିଛନ୍। ତ ସେ ଗୁଟେ ହ୍ୱାଟ୍ସଅପ୍ ନମ୍ବରଟେ ଦେଇଛନ୍, ସେଠି ତାମାନେ ମତେ କଣ୍ଟାକ୍ଟ କରବେ ଆଉ ଯେ ତାମାନେ ଘିନବେ ବୋଲିକିରି। ତ ମୁଇଁ ସେଠି ନାଇକେଁ ସେ ତାକୁ ପଠାଲି ମେସେଜ୍। ତ ଓଡ଼ିଶାକେ ଆସି, ସେ ଡେରାଡୁନର ସେ ବ୍ଲଗରଟା। ତ ମୁଇଁ ତାହାକୁ ମେସେଜ୍ ପଠାଲି, ଓଡ଼ିଶାକେ ବି ପଠେଇ ପାରବେ କାଁ ବୋଲିକିରି ମେସେଜ୍ ପଠାଲି। ମେ ବି ହେଇଗଲାନ ମାସେ ଦେଢ଼ ମାସ ସେ ମେସେଜ୍ ହେଇଗଲାନ, ହ୍ୱାଟ୍ସଅପ୍ରେ ଫେର୍ ପଠେଇଛେ। କିନ୍ତୁ କେତେ ବିଜି ଯେ ଦେଖୁନ୍, ସେ ମେସେଜ୍ର ରିପ୍ଲାଏ ବି ଆଜ୍ ତକ୍ ନୁହେଁ ଦିଅନ୍ ତାରି। ଦେଖି ବେଲେ ସେ ଦେଖନ୍ ବି ନାଇଁ, ରିପ୍ଲାଏ ଦେବାର୍ଟା ତ ଦୂରର କଥା, ଦେଖବାର୍ ତାଲି ବି ନୁହେଁ। ବେଲେ ହେନ୍ତା ହେନ୍ତା ଲୋକ୍ ହେନ୍ତା ମାନେ ଥିସନ୍ ତ କାଁ କରବେ କହୁନ୍? ଆପଣମାନେ ଯେତ୍କି ବିଜି ରହେଲେ ବି ଜଣେ ମେସେଜ୍ଟେ ପଛେ ଇନଷ୍ଟାଗ୍ରାମରେ ହଉ କି ମେସେଞ୍ଜରରେ ହଉ କି ହ୍ୱାଟ୍ସଆପ୍ରେ ହଉ, ମେସେଜ୍ଟେ ପଠଉଛେ ତ ରିପ୍ଲାଏ ଦେବାର୍ କଥା ନା, ଯେ ବି ହଉ, ବିଜି ପର୍ସନ୍ ହଉ କି ଦ ନର୍ମାଲ୍ ପର୍ସନ୍ ହଉ। ତ ମୁଇଁ ତାମାନେ ଭାବସିଁ, ମୁଇଁ କାହାରିକେ ହେନ୍ତା ନାଇଁ କରେ। ମୁଇଁ ଯାର୍ ବି ଯେତେବେଲେ ବି ଦେଖ୍ସି ନାଇଁ କାଏଁ, ମେ ବି ପଛେ ଦେଖିଲେ ବି, ଘଣ୍ଟେ 2 ଘଣ୍ଟା ପରେ ଦେଖିଲେ ବି କିନା ମୁଇଁ ରିପ୍ଲାଏ ଦେସି। ତ କାଁ କର୍ମା, ସେମାନେ ନିଜକୁ ନିଜ୍ ଗୁଟେ ଷ୍ଟାର୍ ଭାବିଦେଲେନ। ସେମାନେ ଆକ୍ଚୁଆଲି ବହୁତ ଲାଖେ, 2 ଲାଖ, 3 ଲାଖ ଟଙ୍କା ବୋଲୁଛେଁ, ଛି, ସରି, ଇନ ଲାଖେ, 2 ଲାଖ, 3 ଲାଖ ସବସ୍କ୍ରାଇବର୍ ହେଇଗଲେନ ତାକର୍। ତ ବୋଲେ ଭ୍ୟୁ ମାନେ ବି ଆସୁଛେ ଦିନକୁ ଲାଖେ, 2 ଲାଖ। ତ ସେମାନେ ବାଧ୍ୟ ନିଜକୁ ନିଜ୍ ଗୁଟେ ଷ୍ଟାର୍ ବଲବେ ଆଉ ନିଜକୁ ନିଜ୍ ଗୁଟେ ହିରୋଇନ୍ରୁ କମ୍ ନାଇଁ ଭାବନ୍। ତ ଆର୍ କାଣା, ତ ସେମାନେ ବହୁତ ବିଜି ରହିଯାଉଥିବେ, ହେଥିର୍ ଲାଗି ସେମାନେ ରିପ୍ଲାଏ ନାଇଁ ଦେବା। ତ ଛାଡ଼ୁନ୍ ସେ କଥା ମାନେ, ଆଉ କାଣା କହେମି। ଆଜି ଭିଡ଼ିଓ ଦେଖୁନ୍ ଆର୍ ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ କହେବେ। ଆଉ ଯେନ୍ମାନେ ଦେଖୁଛନ୍ ଆଜି ତକ୍ ସବସ୍କ୍ରାଇବ୍ ନୁହେଁ କରନ୍, ଆଉ ସେମାନେ ଭାବୁଛନ୍ ଆମର୍ ଗୁଟେ ସବସ୍କ୍ରାଇବ୍ରେ ଇତାର୍ ତାମାନେ 1000 ଟଙ୍କା ବଢ଼ିଯିବା ଆକାଉଣ୍ଟରେ ବୋଲିକିରି, ସେଟା ବିଲକୁଲ ମାନେ ଭାବନା ଆପଣମାନଙ୍କର ଠିକ୍ ନୁହେଁ। ସେ ଗୁଟେ ସବସ୍କ୍ରାଇବ୍ର ବଢ଼ଲେ ନାଇକେଁ ଆମର୍ 1000 ଟଙ୍କା ନାଇଁ ହୁଏ। ସବସ୍କ୍ରାଇବ୍ରେ ପଇସା ନାଇଁ ବଢ଼େ। ପଇସା ଯେତେବେଲେ ମନିଟାଇଜ୍ ହେସି, ଏଡ଼୍ ମାନେ ଆଏସି ନାଇକେଁ, ସେ ଏଡ଼୍ରୁ ପଇସା ଆଏସି, ସବସ୍କ୍ରାଇବର୍ରୁ ପଇସା ନାଇଁ ଆସେ। ତ ଆପଣମାନେ ଯେତ୍କି ମାନେ ଦେଖୁଛନ୍, ସବସ୍କ୍ରାଇବ୍ ନୁହେଁ କରନ୍ ମୋର୍ ଚ୍ୟାନେଲ୍କେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆର୍ ଆଗ୍କେ ଭିଡ଼ିଓ କାଣା କାଣା ଅଛି ଯେ ଦେଖୁନ୍। ଚାଲୁନ୍, ଆଜି ରଖୁଛେଁ, ବାଏ।
ତ ଇଟା ଦେଖୁନ୍, ଆମର୍ ବାବୁର ଭୁରକୁଟି ଦେଖୁନ୍, ହସ୍ବେ। ଇଟା ଦୁଲୁଛେ ଦୁଲି। ଆକ୍ଚୁଆଲି ସେ ତାର୍ ଦୁଲି ଦୁଲବାର୍ ବହୁତ ମନ୍ ଯେ କିନି ଆମେ ଇଟା ଦୁଲି ଗୁଟେ ଘିନି ଆନମୁ ବୋଲିକରି ଭାବୁଥିଲୁ ଠିକ୍, ଆଉ ଲକଡାଉନ୍ ହେଇଗଲା ତ ଆଉ ଯାଇ ନାଇଁ ପାରଲୁ। ତ ସେ ପୁରା ମା ଦୁଲି ଫାନ୍ ଦିଅ, ଦୁଲି ଫାନ୍ ଦିଅ ବୋଲିକିରି ହେଟା ଅଥା କଲା ଯେ ଇ ଝରକାନୁ ସେ ଝରକାକେ ହେଟା ଦୁଲି ଗୁଟେ ଫାନ୍ ଦେଇଛେଁ, ଆର୍ ହେଟା ଦୁଲୁଛେ। ଆର୍ ଦୁଲି ଫାନ୍ ଦେଲେ କିନି ତାର୍ ଉସତ୍ ଆପଣମାନେ କାଣା ଦେଖିବେ, ପୁରା ବହୁତ ଖୁସି ହେସି। ତ ହେଥିର୍ଲାଗି ମୁଇଁ ବି ଫାନ୍ଦି ଦେସି ଗୁଟେ ବଲସି। ତ ଦେଖୁନ୍ କେନ୍ତା ଦୁଲି ଦୁଲୁଛେ ଯେ ଆମର୍ ବାବୁ ଶୁଇକରି। ତ ନଡ଼ିଆ ବର୍ଫି ବନାବାର୍ ଲାଗି ନାଇକେଁ ଇଟା ନଡ଼ିଆକେ ମୁଇଁ ଛୋଟ୍ ଛୋଟ୍ କରି କାଟି ଦେଇଛେଁ। ଆଉ ପୁରା ଦେଖୁନ୍, ପୁରା ଛୋଟ୍ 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 ବୋଇଲେ ଗ୍ରାଇଣ୍ଡିଙ୍ଗ ଯେନ୍ତା ହେବା ହେନ୍ତା କାଟିଦେବେ। ତ ଇଟା କାଟି ଦେଇଛେଁ। ଆଉ ଇଟା ଦେଖୁନ୍, ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାର୍ ମାନେ ଏନ୍ତା ହେଇଗଲା। କୁରିବେ ବି ବୋଇଲେ କିନି, ମାନେ ସେ ଯେନ୍ କୁର୍ନି ଯେନ୍ ଥିସି ନାଇଁ କେଁ, ହେଥି କୁରବେ ବି ବୋଇଲେ ହେବା। ତ ମୁଇଁ ଇନ ଗ୍ରାଇଣ୍ଡର ନ ନାଇକେଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ତ ଇନ କଢ଼େଇଟେ ମୁଇଁ ବସାଲି। କଢ଼େଇରେ କିଛି ଦେବାକେ ନାଇଁ ପଡ଼େ, ହେନ୍ତି ନଡ଼ିଆନୁ ତେଲ୍ ବାହାରିସି। ତ ଖାଲି ନଡ଼ିଆକେ ପକେଇଦେମା ଇନ। ତ ଇନ ଦେଖୁନ୍, ଇଟା ନଡ଼ିଆକେ ମୁଇଁ ପକେଇ ଦଉଛେଁ, ସବୁ ନଡ଼ିଆକେ। ତ ଇଟା ମୋର୍ ନାଇକେଁ ଯଦି କପ୍ରେ ମାପବେ ବୋଇଲେ 2 କପ୍ ନଡ଼ିଆ ହେବା। ତ ଦେଖୁନ୍ ଇଟା, ଆଉ ନଡ଼ିଆ ନେ ନଡ଼ିଆ ଭଜା ବି କଲେ ଭଲ୍ ଲାଗ୍ସି, ନଡ଼ିଆ ତରକାରୀ ବି କଲେ ଭଲ୍ ଲାଗ୍ସି। ତ ମୁଇଁ କାଲ୍‌କେ ନହେଲେ ପରଦିନ୍କେ ଆପଣମାନଙ୍କୁ ନଡ଼ିଆ ତରକାରୀର ରେସିପି ଦେଖାମି। ତ ଇଟାକେ ନାଇକେଁ ଭଲ୍ସେ ଟିକେ ଭାଜିଦେମା। ଭଲ୍ସେ ଭାଜିଦେମା ବେଲେ, ତାମାନେ ଯେନ୍ ଗୁଟେ ଗୁଟେ ନଡ଼ିଆ ଉଦା ନାଇଁ ଥିସି କେଁ, ହେନ୍ତା ଉଦା ହେଇଥିଲେ ନାଇକେଁ ପୁରା ଶୁଖା କରବାର୍ ତକ୍ ଭାଜ୍ଲେ ହେସି। ତ ଇଟା ନାଇକେଁ କାଁ କର୍ମା ଆମେ, ଇଟା ନାଇକେଁ ଶୁଖା ହେଇଛେ, ତାମାନେ ବେଶୀ ଉଦା ନାଇଁନ। ଗୁଟେ ଗୁଟେ ନଡ଼ିଆ ଯେନ୍ କଷି ନଡ଼ିଆ ମାନେ ପାଏନ୍ ବାହାରିସି, ହେଟା ତାମାନେ ଭଲ୍ସେ ଭାଜିଦେଲେ ଶୁଖି ଯାଏସି ସେ ପାଏନ୍ ମାନେ। ତ ଇଟା ନାଇକେଁ ଶୁଖା ହେଇଛେ, ତ ଇଟା ଆମକୁ ଜହ ତାମାନେ ଭାଜବାକେ ନାଇଁ ପଡ଼େ, ଜଷ୍ଟ ଟିକେ ଭାଜିଦେମା। ଦେଖୁନ୍, ଇଟା ଟିକେ ଭାଜିଗଲା ପରେ ପୁରା ଶୁଖା ହେଇଗଲାନ, ଦେଖୁନ୍। ପୁରା ଶୁଖା ହେଇଛେ। ତ ଇନ ନାଇକେଁ କପେ ଗୁରସ୍ ଦେଇଦେଲି। ଆପଣମାନେ ନାଇକେଁ ମାନେ ନଡ଼ିଆର କ୍ୱାଣ୍ଟିଟି ହିସାବରେ ଦେବେ। ତାମାନେ ନଡ଼ିଆ ମୁଇଁ କପେ, 2 କପ୍ ନେଇଛେଁ, ତ କପେ ମୁଇଁ ଗୁରସ୍ ଦେଲି। ତ କପେ ଗୁରସ୍ ଦେଲି, ଆଉ ସେ ଗୁରସ୍ ନାଇକେଁ ନଡ଼ିଆରେ ତାମାନେ ପୁରା ଭେଦି ଯିବାର୍ ତକ୍, ପୁରା ଅଣ୍ଟି ଯିବାର୍ ତକ୍ ସେଟାକେ ଭଲସେ ଟିକେ ଟିକେ ମିଡ଼ିୟମ୍ ଫ୍ଲେମ୍ କରିକରି ଭଲସେ ତାମାନେ ଇଟା ଭାଜିଦେମା। ଗୁରସ୍ ଆଉ ନଡ଼ିଆକେ ମିଶେଇଦେମା। ସେ ଗୁରସ୍ ନଡ଼ିଆ ତାମାନେ ଗୁରସ୍ ସାଙ୍ଗେ ପୁରା ମିଶିଯିବା, ଆଉ ପୁରା ସେନ୍ତା ସେ ଯେନ୍ ମୂଳରୁ ଶୁଖା ହେଇଥିଲା ହେନ୍ତା ଶୁଖା ହେବାର୍ ତକ୍ ଇଟାକେ ନାଇକେଁ ଭଲ୍ସେ ପୁରା ତାର୍ ମାନେ ଚଲେଇଦେମା। ଆଉ ସୁଜି ଆଉ ନଡ଼ିଆର ଯେନ୍ ବର୍ଫି ବନାସନ୍, ଏନ୍ତା କରି ନ ବନାସନ୍। ଆଉ ଇଟାକେ ନାଇକେଁ ଏନ୍ତା କରି ଆପଣମାନେ ଲଡୁ ବି ବନେଇ ପାରବେ, ମାନେ ସେପ୍ ଲଡୁର ଦେଇଦେଲେ ବି ହେସି। ତ ଇଟା ଦେଖୁନ୍, ଇଟା ଶୁଖି ଆଏଲାନ, ଆଉ ଟିକେ, ତାର୍ ମାନେ ଆର୍ ଟିକେ ଦେଖୁନ୍। ଶୁଖିଗଲାନ ଇଟା, ପୁରା ଶୁଖିଗଲାନ ଦେଖୁନ୍। ଶୁଖିଗଲାନ। ତାପରେ ଇନ ଦେମା ଚିନି। ଚିନି ଆପଣମାନଙ୍କର ହିସାବରେ ଦେବେ, ଯେତ୍କି ମିଠା ଖାଇବେ ହେତ୍କି ହିସାବରେ। ବେଶୀ ମିଠା ଖାଇବେ ବେଶୀ ଚିନି ଦେବେ, କମ୍ ମିଠା ଖାଇବେ କମ୍ ଚିନି ଦେବେ। ଆଉ ଯେନ୍ କପ୍ରେ ମାପିଥିଲେ ନଡ଼ିଆ 2 କପ୍ ଆଉ ଗୁରସ୍ କପେ, ହେତି ନାଇକେଁ କପେ ଚିନି ଦେଲେ ବି ହେବା। ତାମାନେ ନଡ଼ିଆ 2 କପ୍ ସାଙ୍ଗେ ଗୁରସ୍ କପେ ଆଉ ଚିନି କପେ ଦେଲେ ବି ହେସି। ଆଉ ଇଲାଚି ଟିକେ ଦେବେ, ବାକି ମୋର୍ନେ ଇଲାଚି ନାଇଁ ଥାଇ ତ ମୁଇଁ ନାଇଁ ଦେଇ। ତ ସେ ଚିନିକେ ନାଇକେଁ ଭଲ୍ସେ ମେଲ୍ଟ ହେବାର୍ ତକ୍, ମେଲ୍ଟ ମାନେ ପୁରା ସେ ଚିନି ବି ନଡ଼ିଆ ସାଙ୍ଗେ ପୁରା ଶୁଖା ହେବାର୍ ତକ୍ ନାଇକେଁ ଏନ୍ତା କରି ସେଟାକେ ଟିକେ ଘାଣ୍ଟି ଦେମା। ତ ଇନ ଦେଖୁନ୍, ଚିନିରୁ ଦେଖୁନ୍, ଚିନିରୁ ପାଏନ୍ ବି ବାହାରି ଗଲାନ ଟିକେ ଟିକେ, ଆପଣମାନଙ୍କୁ ଦେଖଉଛେଁ ଦେଖୁନ୍।
ତ ଦେଖୁନ୍, ଟିକେ ପାଏନ୍ ବି ବାହାରି ଗଲାନ। ତ ସେ ପାଏନ୍ ଶୁଖି ଯିବାର୍ ତକ୍ ନାଇକେଁ ଏଟାକେ ଭଲ୍ସେ ପୁରା ଘାଣ୍ଟି ଦେମା। ତ ପାଏନ୍ ଶୁଖି ଆସ୍ଲାନ ଦେଖୁନ୍, ମାନେ ସେ ଚିନି ପୁରା ମିଶିଗଲାନ ଆଉ ନଡ଼ିଆଟା ପୁରା ଶୁଖା ହେଇଗଲାନ ଦେଖୁନ୍। ତ ଏଇଟା ହେଇଗଲାନ, ନଡ଼ିଆଟା ପୁରା ଶୁଖା ହେଇଗଲାନ, ଆଉ ବେଶୀ ଆମକୁ ଭାଜବା ନାଇଁନ। ତ ଗ୍ୟାସ୍ ମୁଇଁ ବନ୍ଦ କରିଦେଲି। ଆଉ ଗିନା ଗୁଟେ ନ ନାଇକେଁ ଏଇଟାକେ ଜାମ୍ କରିକି ମାନେ ଟାଇଟ୍ରେ ରଖିଦେମା, ତାମାନେ ଏନ୍ତା କରି ଟାଇଟ୍ରେ ରଖିଦେମା। ଆଉ ଇଟାକେ ନାଇକେଁ କାଟିଦେବେ, ଯେନ୍ତା ଆପଣମାନେ ସେପ୍ ଦେଇପାରବେ କାଟିଦେବେ ଆଉ ଖାଇବେ। ମୁଇଁ ଆକ୍ଚୁଆଲି ସେଟା କ୍ଲିପ୍ଟା କରିଥିଲି, ବାକି ମନୁ ଡିଲିଟ୍ ହେଇଗଲା। ତ ଏନ୍ତା କରି ନଡ଼ିଆ ବର୍ଫି ବନାବେ ଆଉ କେନ୍ତା ଲାଗଲା ଯେ ମତେ କହେବେ।